କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ସୁନାବେଡ଼, ଡୁମୁରିପୁଟ କାର୍ଯ୍ୟକ୍ରମ ସାରି କୋରାପୁଟ ଗସ୍ତ ବେଳେ କୋରାପୁଟ ଓଏମ୍ପି ଛକଠାରୁ କୋରାପୁଟର ଶତାଧିକ ବିଜେପି କର୍ମୀ, ନେତା ନେତ୍ରୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବାଇକ୍ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ରେଳ ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଉକ୍ତ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ବୃକ୍ଷରୋପଣ କରିଥିଲେ। ସହର ପ୍ରବେଶ କରିବା ମାତ୍ରେ କୋରାପୁଟ ପୌର ପରିଷଦ ନିକଟରେ ଥିବା ଟୁକୁନା ଚା ଦୋକାନରେ ଚା ପିଇଥିଲେ ଏବଂ ଡିଜିଟାଲ ପେମେଣ୍ଟ କରିଥିଲେ ରେଳମନ୍ତ୍ରୀ। ସହରର କିଛି ସଂଗଠନ ସହର ବିକାଶ ନିମନ୍ତେ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଥିଲା। କୋରାପୁଟସ୍ଥିତ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସଭାଗୃହଠାରେ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲାର ରେଳର ବିକାଶଠାରୁ ଆରମ୍ଭ କରି ଯୋଗାଯୋଗର ବିକାଶ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକଗୁଡ଼ିଏ ଯୋଜନା କରିଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ନିମନ୍ତେ ରେଳ ବିଭାଗ କାର୍ଯ୍ୟକ୍ରମ ରଖିଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ଶୋଭନୀୟ ଅଟେ। ତେଣୁ ପର୍ଯ୍ୟଟକମାନେ ୟୁରୋପ ନଯାଇ କୋରାପୁଟ ଜିଲ୍ଲା ପରିଦର୍ଶନ କରିବାକୁ ସେ ଆହ୍ୱାନ ଦେଇଥିଲେ। କୋରାପୁଟ ବାଇପାସ୍ ରାସ୍ତା ନିର୍ମାଣ କରିବା ନିମନ୍ତେ ରହିଥିବା ପ୍ରତିବନ୍ଧକ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜୟପୁରଠାରୁ ମାଲକାନଗିରି ଏବଂ ନବରଙ୍ଗପୁର ନୂତନ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ଓ ଏଥିନିମନ୍ତେ ସେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ପ୍ରକାଶ କରିଛନ୍ତି। ଦୀର୍ଘ 7 ବର୍ଷ ମଧ୍ୟରେ ରେଳବାଇ ଷ୍ଟେସନ ଟ୍ରେନ୍ର ଅଧିକ ସ୍ୱଚ୍ଛତା ରକ୍ଷା କରାଯାଇପାରିଛି। କୋରାପୁଟ ସହରର ଚା ସ୍ୱାଦିଷ୍ଟ ଅଟେ ବୋଲି ପ୍ରକାଶ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର, ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ଫାଶୀ ଓ ବେରୁଆବାଡ଼ି ପଞ୍ଚାୟତରେ କୋଦଳା ତହସିଲଦାର ଅବନୀ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ମାନନୀୟା କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ବେରୁଆବାଡ଼ି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ କୋଦଳାଠାରେ ଏବଂ ଫାଶୀ ଅସ୍ଥାୟୀ କାର୍ଯ୍ୟାଳୟଠାରେ କାର୍ଯ୍ୟକାରୀ ହେଉଥିଲା, ଯାହାଫଳରେ ଲୋକଙ୍କ ଅସୁବିଧା ଦେଖାଦେଉଥିଲା। ଏହି କାର୍ଯ୍ୟାଳୟ ଉଦ୍ଘାଟିତ ହେବା ଦ୍ୱାରା ଉଭୟ ସର୍କିଲର ଜନସାଧାରଣ ଉପଯୁକ୍ତ ସୁବିଧା ପାଇପାରିବେ ବୋଲି ତହସିଲଦାର ପ୍ରକାଶ କରିଥିବା କହିଛନ୍ତି। କାର୍ଯ୍ୟାଳୟଠାରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିବା ଯୋଗୁଁ ଜନସାଧାରଣ କାର୍ଯ୍ୟାଳୟ ମଧ୍ୟରେ ରହି ଉତ୍ତମ ସେବା ପାଇପାରିବେ ବୋଲି ବିଧାୟିକା ମତବ୍ୟକ୍ତ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, କୋଦଳା ଆର୍ଆଇ ଶେଖର ଚନ୍ଦ୍ର ସେଠୀ, ଫାଶୀ ଆର୍ଆଇ ଚନ୍ଦ୍ରଶେଖର ବେହେରା, ବେରୁଆବାଡ଼ି ଆର୍ଆଇ ଲକ୍ଷ୍ମୀପ୍ରିୟା ମହାରଣା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଫାଶୀ ସରପଞ୍ଚ ନବୀନ କୁମାର ଦଳେଇ, ବେରୁଆବାଡ଼ି ସରପଞ୍ଚ ନୀଳାଞ୍ଚଳ ପାଢ଼ୀଙ୍କ ସମେତ ଉଭୟ ଗ୍ରାମବାସୀ ଓ ତହସିଲ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁଶାସନ ସମ୍ବନ୍ଧରେ ତାଲିମ ଶିବିର। ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହଠାରେ ସିଡବ୍ଲ୍ୟୁସି ପକ୍ଷରୁ ସୁଶାସନ ଉପରେ ଏକ ଦିନିଆ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ହିସାବ ରକ୍ଷକ ଶ୍ରୀଯୁକ୍ତ ସେବାରାମ ମେହେର, ସମ୍ମାନୀୟ ଅତିଥି ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରାମପ୍ରସାଦ ଦୋରା ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ତାଲିମ ଶିବିର ଉଦ୍ଘାଟନ କରିଥିଲେ। ତାଲିମାର୍ଥୀ ଭାବରେ ବୈପାରିଗୁଡ଼ା ବ୍ଲକ ମହୁଲି, ଦୋରାଗୁଡ଼ା, ମାଠପଡ଼ା, ଦଶମନ୍ତପୁର, ମାଝିଗୁଡ଼ା, ଦଶମନ୍ତପୁର, କାଠପଡ଼ା ପଞ୍ଚାୟତର 70 ଜଣ ସ୍ୱେଚ୍ଛାସେବୀଙ୍କୁ ସୁଶାସନ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ତାଲିମାର୍ଥୀ ଭାବେ ସୁବ୍ରତ କୁମାର ସାହୁ ଓ ଚକ୍ର ବୈରାଗୀ ଯୋଗଦେଇ ତାଲିମାର୍ଥୀଙ୍କୁ ଯୁବ ନେତୃତ୍ୱ, ଗ୍ରାମସଭା, ପଲ୍ଲୀସଭାର କ୍ଷମତା, ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ଏବଂ ବିଭିନ୍ନ ସରକାରୀ ଯୋଜନା ସମ୍ବନ୍ଧରେ ପ୍ରଶିକ୍ଷଣ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏକ ସ୍ୱତନ୍ତ୍ର ଟିମ୍ ସହ ଜିଲ୍ଲାପାଳଙ୍କ ବନ୍ତ ବ୍ଲକ ଗସ୍ତ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଏକ ସ୍ୱତନ୍ତ୍ର ଟିମ୍ ସହ ବନ୍ତ ବ୍ଲକରେ ପହଞ୍ଚି ବନ୍ତ ବ୍ଲକ ଅନ୍ତର୍ଗତ ଆଗରପଡ଼ା ସର୍କଲ କେସିଭିଏମ୍ ହାଇସ୍କୁଲରେ ପହଞ୍ଚିଥିଲେ। ଉକ୍ତ ବିଦ୍ୟାଳୟର ନବୀକରଣ କାର୍ଯ୍ୟକୁ ବିଦ୍ୟାଳୟ ପରିସର ମଧ୍ୟରେ ବୁଲି ଦେଖି ତର୍ଜମା କରିବା ପରେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଗୋଷ୍ଠୀ ସେବା ତଥା ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ବିଷୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏବଂ ସାଧାରଣ ଲୋକଙ୍କୁ ପଚାରି ବୁଝିଥିଲେ।
ଜିଲ୍ଲାପାଳଙ୍କ ଏତାଦୃଶ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିବା ସହ ରୋଗୀ ସେବା ସ୍ୱାଭାବିକ ହେବ ବୋଲି ଆଶା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳଙ୍କ ଏହି ଗସ୍ତରେ ତାଙ୍କ ସହ ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ବିଇଓ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ମାନବାଧିକାର ମିଡିଆ ସେଲ୍ ସମ୍ପାଦକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପାଟପୁର ଶାସନ ଶ୍ରୀରାମପୁର ଗ୍ରାମର ବିତ୍ପାତ ପ୍ରସ୍ତୁତି ଓ ଯୁବାନୁଷ୍ଠାନ ଓ ୟୁସୁଫ ଅଲି ମେହେର ସେଣ୍ଟରଙ୍କ ସହାୟତାରେ ଶନିବାର ଦିନ ରିଲିଫ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିନାରାୟଣ ପଣ୍ଡାଙ୍କ ଆବାହକତ୍ୱରେ ଅନୁଷ୍ଠାନର ସଭାପତି ଶ୍ୟାମସୁନ୍ଦର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଆଲୋକ କୁମାର ସୁବୁଦ୍ଧି, ପୂର୍ବତନ ସମିତି ସଭ୍ୟ ରତ୍ନାକର ମହାପାତ୍ର, ସାମ୍ବାଦିକ ରଘୁନାଥ ମଲ୍ଲିକ, ସାମ୍ବାଦିକ ବିଶ୍ୱଜିତ ମହାପାତ୍ର, ସଂଯୋଜକ ଧ୍ରୁବ ଚରଣ ମହାପାତ୍ର, ଶିକ୍ଷାବିତ୍ ତଥା ସମ୍ପାଦକ ରାଜକିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଆଖପାଖ ଅଞ୍ଚଳର ବହୁ ଦୁସ୍ଥ, ଗରିବ, ଅସହାୟ ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମ 70 ଜଣଙ୍କୁ 7 ଦିନ ପାଇଁ ଚାଉଳ, ଡାଲି, ତେଲ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଉକ୍ତ ଅନୁଷ୍ଠାନ ପକ୍ଷରୁ ବଣ୍ଟନ କରାଯାଇଥିଲା।
ଆପଣଙ୍କ ପରିଚୟ କ'ଣ?
ଆଜ୍ଞା, ଠଣାପଲ୍ଲୀ ସାଧୁ ପ୍ରଧାନ।
ତ ଆଜି ଦେଖନ୍ତୁ, ବିତ୍ପାତ ଅନୁଷ୍ଠାନ ତରଫରୁ ଆଜି ବଣ୍ଟନ କରାଯାଉଥିଲା, କ'ଣ ଆପଣଙ୍କୁ ବଣ୍ଟନ କରାଯାଉଥିଲା?
ଆଜ୍ଞା, ଅଟା, ଚାଉଳ, ଆଳୁ, ତେଲ, ଛୁଆମାନେ ବଡ଼ି, ବିଭିନ୍ନ ପ୍ରକାର ଆହୁରି ବି ଦୁଇ ତିନିଟା ଜିନିଷ ଅଛି, ବାପା ଟିକେ ମୁଁ କହିପାରୁନି। ଆଉ ଏ ପ୍ରକାର ସବୁ ଆଜ୍ଞା ମିଳିଛନ୍ତି। ଆଜ୍ଞା, ପ୍ରଭୁ ଟିକେ ଦୟା କରିକି ଏମିତି ଆମ ଗରିବ ଦୁଃଖୀକି ଟିକେ ଚାହିଁଥାନ୍ତୁ, ସେତିକି ହେଲା ଆମର ବଡ଼ ଜଗନ୍ନାଥଙ୍କ ଦ୍ୱାରା।
ଆପଣ ବିତ୍ପାତ ଅନୁଷ୍ଠାନକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଆଜ୍ଞା, ନିହାତି ଧନ୍ୟବାଦ। ତାଙ୍କର ସକାଶୁ ଆଜ୍ଞା ଆମେ ଯାହା ହଉ ଆମକୁ ଟିକେ ସାହାଯ୍ୟ ହେଇକି ମିଳିଛନ୍ତି, ଏତିକି ଆମେ ପାଣି ଢୋକେ ହେଉ ସଦା ପିଇପାରୁ।
ସୋମନାଥ ମହାପାତ୍ର।
କ'ଣ କହିବେ, ଆଜି ବିତ୍ପାତ ଅନୁଷ୍ଠାନ ତରଫରୁ ଆପଣଙ୍କ ରିଲିଫ ସହାୟତା ମିଳିଥିଲା?
ହଁ, ଏ ଅନୁଷ୍ଠାନ ବହୁତ ଦିନ ଆମ ଗାଁରେ ଅଛି।
ଆଜି କ'ଣ କ'ଣ ଆପଣଙ୍କୁ ବଣ୍ଟନ କରାଗଲା?
ସବୁ ଆଳୁ, ପିଆଜ, ତେଲ, ମିଲ୍ ମେକର, ବହୁତ ଜିନିଷ ବି ଭିତରେ ଅଛି ପ୍ୟାକେଟ୍।
ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବେ?
ଆଜ୍ଞା।
କ'ଣ କହିବେ?
ନାଇଁ, ଏ ଅନୁଷ୍ଠାନକୁ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ?
ଗୋପାଳ ଚରଣ ବେହେରା, ଅଧ୍ୟକ୍ଷ, ପଞ୍ଚାୟତ ସମିତି, ବୋଲଗଡ଼।
ସାର୍, ଆଜି ବିତ୍ପାତ ପ୍ରସ୍ତୁତି ଯୁବ ଅନୁଷ୍ଠାନ ତରଫରୁ ସହାୟତା ବଣ୍ଟନ ପ୍ରଦାନ କରିଥିଲା, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜି ଗୋଟେ ଶୁଭ ମୁହୂର୍ତ୍ତ। ଏ ଶୁଭ ମୁହୂର୍ତ୍ତରେ ଆମ ଅଞ୍ଚଳର ବିତ୍ପାତ ପ୍ରସ୍ତୁତି ଓ ଯୁବାନୁଷ୍ଠାନ ତରଫରୁ ଆଜି ଦୁସ୍ଥ, ଗରିବ, ଅସହାୟ ଲୋକମାନଙ୍କୁ ରିଲିଫ ସାମଗ୍ରୀ ଆଜି ବଣ୍ଟନ କରାଯାଉଥିଲା। ସେ ଅନୁଷ୍ଠାନ ଏବେ ମଧ୍ୟ ଅଗଷ୍ଟ 15ରେ ଆମର ଏଠାରେ 50-100 ଲୋକଙ୍କୁ ନେଇକି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ପ୍ରଦାନ କରାଯାଇଥିଲା। ଏବଂ ଆଜି ସେ ଅନୁଷ୍ଠାନ ଯିଏକି ଆମ ଅଞ୍ଚଳର ଏବଂ ବିଭିନ୍ନ ସମୟରେ ବିଭିନ୍ନ କିଛି ସେ ପ୍ରୋଗ୍ରାମ କରନ୍ତି। ଏ ଅନୁଷ୍ଠାନଟି ବହୁତ ପୁରୁଣା ଅନୁଷ୍ଠାନ। ତାଙ୍କର କନଭେନର ଏବଂ ସେକ୍ରେଟାରୀ, ପ୍ରେସିଡେଣ୍ଟ ସେ ଏଇ ଯେଉଁ କୋଭିଡ଼ ସମୟରେ ଯତ୍କିଞ୍ଚିତ ସେମାନେ ରିଲିଫ ସାମଗ୍ରୀ ଆଜି ବଣ୍ଟନ କରିଛନ୍ତି। ସେଥିପ୍ରତି ସେ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୁଁ ମଧ୍ୟ ସାଧୁବାଦ ଜଣାଉଛି। ଏ ଅନୁଷ୍ଠାନଟି ଆମ ଅଞ୍ଚଳର କିପରି ଆହୁରି ଆଗକୁ ଆଗକୁ ଉନ୍ନତି କରୁ, ଏହା ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୁଁ ହେଉଛି ଭାଗୀରଥି ଦାସ, ରାଜ୍ୟ ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ ଜଣେ ସମାଜସେବୀ। ବିଭିନ୍ନ ଅନୁଷ୍ଠାନ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ। ବନ୍ୟା, ବାତ୍ୟା, ବିଭିନ୍ନ ମହାମାରୀ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ଆମମାନଙ୍କର କାମ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଥିବା ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, କାରଣ ଏଇ କୋଭିଡ଼ ମହାମାରୀ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ଯେହେତୁ ଅନୁଷ୍ଠାନର କାମ, ଆଜି ତାହା ସେମାନେ ଏଠି ପ୍ରତିଫଳିତ କରିଛନ୍ତି। 60-70 ଲୋକଙ୍କୁ ଖାଦ୍ୟ ଶସ୍ୟ ଇତ୍ୟାଦି ବଣ୍ଟନ କରିଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେଉଁ ପିଲାମାନେ ଏହିସବୁ କାର୍ଯ୍ୟକ୍ରମ କରିଛନ୍ତି, ବାହାରୁ ସବୁ ଜିନିଷ ଆଣି ଲୋକମାନଙ୍କୁ ଆମ
ସାର୍, ଆପଣଙ୍କ ପରିଚୟ?
ଆଲୋକ କୁମାର ସୁବୁଦ୍ଧି, ପାଟପୁର ଶାସନ ପଞ୍ଚାୟତ ସମାଜସେବୀ।
ହଁ ସାର୍। ସାର୍, ଆଜି ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ତରଫରୁ ସହାୟତା ପ୍ରଦାନ କରାଯାଉଥିଲା, ଏହି ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଇଏ ଆମର ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ଆମ ସାନନୟାପଲ୍ଲୀ ଶ୍ରୀରାମପୁର ଗ୍ରାମର ଗୋଟେ ମୁଖ୍ୟ NGO। ଯାହା ହଉ, ଆଜିକି ସେ ଅନୁଷ୍ଠାନ ହେଲା ଦିନଠାରୁ ଯଥାକିଞ୍ଚିତ ଯଥାସମ୍ଭବ ସେ ତା'ର ଏଇ ବିତ୍ପାତ ମାନେ ମହାମାରୀ ବେଳେ କି ବିପର୍ଯ୍ୟୟ ବେଳେ ସେ ତା'ର ଆସିବ ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚୁଛି ଏବଂ ପହଞ୍ଚିବ। ଏବେ ଯେଉଁ ଆଜି ଯେଉଁ ରିଲିଫ କାର୍ଯ୍ୟଟି ଲୋକଙ୍କୁ ଯତ୍କିଞ୍ଚିତ ଦିଆଯାଇଛି, ଏଇଟା ହେଉଛି ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ଆନୁକୂଲ୍ୟରେ ହେଇଛି। ତେଣୁ ଆମେ ତାକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ସାର୍, ଦେଖନ୍ତୁ, ଆଜି ଦୁସ୍ଥ ଗରିବ ଅସହାୟ ଲୋକମାନଙ୍କୁ ରିଲିଫ ସହାୟତା ବଣ୍ଟନ କରାଯାଇଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, କିନ୍ତୁ ତଥାପି ଦୁଃଖ ରହିଯାଉଛି। ଆସିକି ଦ୍ୱିତୀୟ ଲହର ଗଲା ହେଲା ପରେ ବି ଆଜି ପର୍ଯ୍ୟନ୍ତ ନା ପ୍ରଶାସନ, ନା ଆମର MLA, ନା ଚେୟାରମ୍ୟାନ୍, ନା ସରପଞ୍ଚ, କୌଣସି ବ୍ଲକ ତରଫରୁ କୌଣସି ଅନୁଦାନ ନାହିଁ ଆମର ଦୁସ୍ଥ ନିଷ୍ପେଷିତ ମାନେ ଲୋକଙ୍କ ପାଇଁ। ଯେହେତୁ ଆମ ପଞ୍ଚାୟତଟି ଗୋଟିଏ ଆଦିବାସୀ ଅଧ୍ୟୁଷିତ, 90% BPL, ମାନେ BPL ଧାରୀ ହେଲେ ବର୍ତ୍ତମାନ ମୁଁ ଏବେ ବି ପ୍ରଶାସନକୁ ଆପଣ ମାଧ୍ୟମରେ ଅନୁରୋଧ କରୁଛି, ମହାମାରୀ ଭିତରେ ଲୋକ ଖାଇବା ପାଇଁ ଯେଉଁ ଡହକ ବିକଳ ହେଉଛନ୍ତି, ତା ଭିତରେ ଯେଉଁ ବିତ୍ପାତ ଅନୁଷ୍ଠାନ ଯେଉଁ ଖୋରାକି ଯୋଗେଇଛି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନ ଜଣାଉଛି, ଏମିତି କିଛି ଅନୁଦାନ ଆଣିକି ଆମ ଲୋକମାନଙ୍କ ପାଖରେ ପହଞ୍ଚାଯାଉ। ଏବଂ ଆମ ଏଇ ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନର କନଭେନର ଓ ସେକ୍ରେଟାରୀ ମୁଁ ଅନୁରୋଧ କରିଛି ଯେ ଯଥାଶୀଘ୍ର ଚେଷ୍ଟା କରି ଆଉ କିଛି ସରକାରଙ୍କ ଠାରୁ ଆଣି ଏମିତି ଲୋକମାନଙ୍କ ଦୁର୍ଦିନରେ ଛିଡ଼ା ହେଲେ ନିହାତି ଆମେ ଉପକୃତ ହେବୁ।
ସାର୍, ଆପଣଙ୍କ ପରିଚୟ?
ଆଲୋକ କୁମାର ସୁବୁଦ୍ଧି, ପାଟପୁର ଶାସନ ପଞ୍ଚାୟତ ସମାଜସେବୀ।
ହଁ ସାର୍। ସାର୍, ଆଜି ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ତରଫରୁ ସହାୟତା ପ୍ରଦାନ କରାଯାଉଥିଲା, ଏହି ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଇଏ ଆମର ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ଆମ ସାନନୟାପଲ୍ଲୀ ଶ୍ରୀରାମପୁର ଗ୍ରାମର ଗୋଟେ ମୁଖ୍ୟ NGO। ଯାହା ହଉ, ଆଜିକି ସେ ଅନୁଷ୍ଠାନ ହେଲା ଦିନଠାରୁ ଯଥା କିଞ୍ଚିତ ଯଥା ସମ୍ଭବ ସେ ତା'ର ଏଇ ବିତ୍ପାତ ମାନେ ମହାମାରୀ ବେଳେ କି ବିପର୍ଯ୍ୟୟ ବେଳେ ସେ ତା'ର ଆସି ଯଥାଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚୁଛି ଏବଂ ପହଞ୍ଚିବ। ଏବେ ଯେଉଁ ଆଜି ଯେଉଁ ରିଲିଫ କାର୍ଯ୍ୟଟି ଲୋକଙ୍କୁ ଯତ୍କିଞ୍ଚିତ ଦିଆଯାଇଛି, ଏଇଟା ହେଉଛି ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନ ଆନୁକୂଲ୍ୟରେ ହେଇଛି। ତେଣୁ ଆମେ ତାକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ସାର୍, ଦେଖନ୍ତୁ, ଆଜି ଦୁସ୍ଥ ଗରିବ ଅସହାୟ ଲୋକମାନଙ୍କୁ ରିଲିଫ ସହାୟତା ବଣ୍ଟନ କରାଯାଇଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, କିନ୍ତୁ ତଥାପି ଦୁଃଖ ରହିଯାଉଛି। ଆସିକି ଦ୍ୱିତୀୟ ଲହର ଗଲା ହେଲା ପରେ ବି ଆଜି ପର୍ଯ୍ୟନ୍ତ ନା ପ୍ରଶାସନ, ନା ଆମର MLA, ନା ଚେୟାରମ୍ୟାନ୍, ନା ସରପଞ୍ଚ, କୌଣସି ବ୍ଲକ ତରଫରୁ କୌଣସି ଅନୁଦାନ ନାହିଁ ଆମର ଦୁସ୍ଥ ନିଷ୍ପେଷିତ ମାନେ ଲୋକଙ୍କ ପାଇଁ। ଯେହେତୁ ଆମ ପଞ୍ଚାୟତଟି ଗୋଟିଏ ଆଦିବାସୀ ଅଧ୍ୟୁଷିତ, 90% BPL, ମାନେ BPL ଧାରୀ ହେଲେ ବର୍ତ୍ତମାନ ମୁଁ ଏବେ ବି ପ୍ରଶାସନକୁ ଆପଣ ମାଧ୍ୟମରେ ଅନୁରୋଧ କରୁଛି, ମହାମାରୀ ଭିତରେ ଲୋକ ଖାଇବା ପାଇଁ ଯେଉଁ ଡହକ ବିକଳ ହେଉଛନ୍ତି, ତା ଭିତରେ ଯେଉଁ ବିତ୍ପାତ ଅନୁଷ୍ଠାନ ଯେଉଁ ଖୋରାକି ଯୋଗେଇଛି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନ ଜଣାଉଛି, ଏମିତି କିଛି ଅନୁଦାନ ଆଣିକି ଆମ ଲୋକମାନଙ୍କ ପାଖରେ ପହଞ୍ଚାଯାଉ। ଏବଂ ଆମ ଏଇ ବିତ୍ପାତ ପ୍ରସ୍ତୁତି ଯୁବାନୁଷ୍ଠାନର କନଭେନର ଓ ସେକ୍ରେଟାରୀ ମୁଁ ଅନୁରୋଧ କରିଛି ଯେ ଯଥାଶୀଘ୍ର ଚେଷ୍ଟା କରି ଆଉ କିଛି ସରକାରଙ୍କ ଠାରୁ ଆଣି ଏମିତି ଲୋକମାନଙ୍କ ଦୁର୍ଦିନରେ ଛିଡ଼ା ହେଲେ ନିହାତି ଆମେ ଉପକୃତ ହେବୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।